ଆଉ ଏ କ୍ଷେତ୍ରର ବିଚିତ୍ରତା, ଏ କ୍ଷେତ୍ରାଧିପତି, କ୍ଷେତ୍ରର ଅଧିପତିଙ୍କର ନାମ ହଉଛି ପୁରୁଷୋତ୍ତମ। ଆଉ ସେ କ୍ଷେତ୍ର, ସେ ଧାମର ନାମ ମଧ୍ୟ ହଉଛି ପୁରୁଷୋତ୍ତମ। ପୁରୁଷୋତ୍ତମ ଶବ୍ଦର ଅର୍ଥ କଣ? ପୁରୁଷେଷୁ ଉତ୍ତମ ପୁରୁଷୋତ୍ତମ। ପୁରୁଷ ମାନେ ଏ ସାମାନ୍ୟ ମନୁଷ୍ୟ ନା। ବିଷ୍ଣୋସ୍ତୁ ତ୍ରୀଣି ରୂପାଣି ପୁରୁଷ ଆଖ୍ୟାନି ୟତୋ ବିଦୁ। ଏ ବିରାଟ ସଂସାରକୁ ଉତ୍ପନ୍ନ କଲା ପୂର୍ବରୁ ପରବ୍ରହ୍ମ ଭଗବାନ ତିନୋଟି ପୁରୁଷ ରୂପରେ ପ୍ରକଟ ହୁଅନ୍ତି, ଯାହାଙ୍କୁ ପୁରୁଷାବତାର ବୋଲି କୁହାଯାଏ। ଆମର ପ୍ରତିଦିନ ସତ୍ସଙ୍ଗୀ ମାନେ ଜାଣିବେ, କାରଣ ସମୁଦ୍ର ସାଇ ମହାବିଷ୍ଣୁ ରୂପରେ ପୁରୁଷ ଅବତାର ଧାରଣ କଲେ, ଯାହାଙ୍କର ପ୍ରତି ରୋମ କୂପରୁ ଅସଂଖ୍ୟ ଅସଂଖ୍ୟ ବ୍ରହ୍ମାଣ୍ଡ ପ୍ରକଟ ହେଲା। ଗର୍ଭୋଦକ ବିଷ୍ଣୁ ରୂପରେ ପ୍ରତି ବ୍ରହ୍ମାଣ୍ଡ ଭିତରେ ଯାଇକି ବିରାଜମାନ କଲେ, ଯାହାଙ୍କ ନାଭିରୁ ବ୍ରହ୍ମା ପ୍ରକଟ ହେଲେ। ଆଉ କ୍ଷୀର ସମୁଦ୍ର ସାଇ ତୃତୀୟ ପୁରୁଷ ଅବତାର ରୂପରେ ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ରହିଲେ। ଆଉ ଜଗନ୍ନାଥ ମହାପ୍ରଭୁ କିଏ? ପୁରୁଷେଷୁ ଉତ୍ତମ। ଏ କାରଣାବ୍ଧି ସାଇ ମହାବିଷ୍ଣୁ, ଏ ଗର୍ଭୋଦକ ସାଇ ମହାବିଷ୍ଣୁ, ଏ କ୍ଷୀରୋଦକ ସାଇ ବିଷ୍ଣୁ ମଧ୍ୟ ଯାହାଙ୍କ ଠାରୁ ପ୍ରକଟ ହୁଅନ୍ତି, ସେ ହଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ କି। ତେଣୁ ଏ କୌଣସି ସାମାନ୍ୟ ଦେବତା ନୁହନ୍ତି, ଏ ସାମାନ୍ୟ ଅବତାର ନୁହନ୍ତି। ୟାଙ୍କ ଠାରୁ ଅସଂଖ୍ୟ ଅସଂଖ୍ୟ ଅବତାର ପ୍ରକଟ ହୁଅନ୍ତି ଏବଂ ୟାଙ୍କ ଭିତରେ ପୁନଃ ବିଲୀନ ହେଇଯାଆନ୍ତି। ତେଣୁ ଏଇଭଳି ପୁରୁଷୋତ୍ତମ ଭଗବାନଙ୍କୁ ଯିଏ ଧାରଣ କରିଛନ୍ତି, ସେ ପୁରୁଷୋତ୍ତମ କ୍ଷେତ୍ର ବି କୌଣସି ସାମାନ୍ୟ କ୍ଷେତ୍ର ନୁହନ୍ତି। ଏ ଭଗବାନଙ୍କର ସନ୍ଧିନୀ ଶକ୍ତି, ଭଗବାନଙ୍କର ତିନି ଶକ୍ତି ଥାଏ, ସନ୍ଧିନୀ ଶକ୍ତି, ସମ୍ବିତ ଶକ୍ତି ଆଉ ହ୍ଲାଦିନୀ ଶକ୍ତି। ହ୍ଲାଦିନୀ ଶକ୍ତି ହଉଛନ୍ତି ମହାପ୍ରଭୁଙ୍କର ମହାଲକ୍ଷ୍ମୀ, ଲକ୍ଷ୍ମୀ ଠାକୁରାଣୀ, ଯେ ମହାପ୍ରଭୁଙ୍କୁ ଆହ୍ଲାଦ ପ୍ରଦାନ କରନ୍ତି, ସୁଖ ପ୍ରଦାନ କରନ୍ତି, ସଦୈବ ବକ୍ଷସ୍ଥଳରେ ବିରାଜମାନ ଥାନ୍ତି, ଶ୍ରୀଦେବୀ ରୂପରେ ରତ୍ନ ସିଂହାସନରେ ବିରାଜମାନ ଥାନ୍ତି ଆଉ ମହାପ୍ରଭୁଙ୍କୁ ସୁଖ ପ୍ରଦାନ କରନ୍ତି। ଆଉ ସମ୍ବିତ ଶକ୍ତି ହଉଛି ଭକ୍ତି, ଯୋଉ ଭାବରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ମହାପ୍ରଭୁଙ୍କୁ ଅନ୍ୟ କିଛି ଲୋଡ଼ା ନାହିଁ। ଏ ରତ୍ନ ସିଂହାସନ ଉପରେ ବସିକି ଯଦି ମହାପ୍ରଭୁ କିଛି ଖୋଜନ୍ତି, ତ କେବଳ ଭକ୍ତକୁ ଖୋଜନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତର ଲାଗି କଳେବର ଦଶ ମୂରତି ଧରି।
ଭକ୍ତର ଲାଗି କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ।
ଭୃତ୍ୟର ଭୃତ୍ୟ ପରିଭୃତ୍ୟ
ଭୃତ୍ୟ ପଣେ ଭଣେ ଦୀନ ଅଚ୍ୟୁତ।
ଜଗନ୍ନାଥ ମହାପ୍ରଭୁ କି। ତେଣୁ ମହାପ୍ରଭୁ ଭାବଗ୍ରାହୀ, ସମ୍ବିତ ଶକ୍ତି ଦ୍ୱାରା ଭକ୍ତ ହୃଦୟରେ ଭାବ ପ୍ରକଟ କରାନ୍ତି, ଆଉ ସେଇ ଭାବରେ ଭାବ ବିନୋଦିଆ ଠାକୁର ନିଜେ ବନ୍ଧନରେ ପଡ଼ିଯାଆନ୍ତି। ଆଉ ତୃତୀୟ ଶକ୍ତି ହେଲା ସନ୍ଧିନୀ ଶକ୍ତି। ଏ ସନ୍ଧିନୀ ଶକ୍ତି ହେଉଛନ୍ତି ବଡ଼ବାଡ଼ ସାନ୍ତ, ବଡ଼ ଠାକୁର, ଯାହାଙ୍କ ନାଁରେ ବଡ଼ ଦେଉଳ, ବଡ଼ ଦିଅ, ବଡ଼ ପଣ୍ଡା, ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ବଳଦେବ ମହାପ୍ରଭୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ସନ୍ଧିନୀ ଶକ୍ତି। ଏ ବଳଦେବ ଠାକୁର ହିଁ ଏ ପୁରୁଷୋତ୍ତମ କ୍ଷେତ୍ର ରୂପରେ ବିରାଜମାନ ଅଛନ୍ତି। ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ରଥତ୍ରୟ, ମହାପ୍ରଭୁଙ୍କର ବଡ଼ ଦେଉଳ, ମହାପ୍ରଭୁଙ୍କ ରତ୍ନ ସିଂହାସନ, ମହାପ୍ରଭୁଙ୍କର ଛତ୍ର ଚାମର, ମହାପ୍ରଭୁଙ୍କ ସେବାରେ ଲାଗୁଥିବା ପ୍ରତ୍ୟେକ ଉପକରଣ, ଏସବୁ ସାମାନ୍ୟ ନୁହନ୍ତି। ସ୍ୱୟଂ ବଡ଼ ଭାଇ ବଡ଼ ଠାକୁରେ ଏ ବିଭିନ୍ନ ରୂପରେ ପ୍ରକଟ ହେଇକି ମହାପ୍ରଭୁଙ୍କର ସେବା କରନ୍ତି। ତେଣୁ କ୍ଷେତ୍ର ରୂପରେ ସ୍ୱୟଂ ବଡ଼ ଠାକୁରେ ଅଛନ୍ତି, ସ୍ୱୟଂ ବଳଦେବ ଅଛନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ର ସ୍ୱୟଂ ବଳଦେବଙ୍କର ସ୍ୱରୂପ।